ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ନିର୍ମାଣାଧୀନ ବିକାଶମୁଖୀ ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକୁ ଆଳି ତହସିଲଦାର ବନ୍ଦ କରିବା ଘଟଣାକୁ ନେଇ ଜୁଆଣିଆ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ଜୁଆଣିଆ ପଞ୍ଚାୟତବାସୀ ଶନିବାର ଅପରାହ୍ନରେ ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକଙ୍କ ନେତୃତ୍ୱରେ ଆଳି ତହସିଲ ଅଫିସ ଘେରାଉ କରି ତହସିଲ ଶାନ୍ତିସ୍ୱରୂପ ମିଶ୍ରଙ୍କ ଆଗରେ ନିର୍ମାଣାଧୀନ କାର୍ଯ୍ୟ ବନ୍ଦକୁ ପ୍ରତିବାଦ କରିଥିଲେ। ସରପଞ୍ଚ ସୁବ୍ରତ ନାୟକ ଓ ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ, ଆଳି ତହସିଲଦାର ଅଧୀନସ୍ଥ ଜୁଆଣିଆ ମୌଜାର ପ୍ଲଟ ନମ୍ବର 2369 ଗୋଚର କିସମ ଜମି ଉପରେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣାଧୀନ ରହିଛି। ଏହି ନିର୍ମାଣକୁ ନେଇ ଅଭିଯୋଗ ପରେ ମିଳିତ ତଦନ୍ତ କରାଯାଇ ନିର୍ମାଣ କାର୍ଯ୍ୟ କରାଯାଇଥିବା ବେଳେ କେତେକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଳିର ତହସିଲଦାର ମିଛ ଟେଲିଫୋନ କଲରେ କାମ ବନ୍ଦ କରୁଛନ୍ତି ବୋଲି ଜୁଆଣିଆ ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀ ପ୍ରମୁଖ ଖୋଲା ଖୋଲି ଅଭିଯୋଗ କରିଛନ୍ତି। ଜୁଆଣିଆ ପଞ୍ଚାୟତବାସୀମାନେ ବହୁ ସମୟ ଧରି ତହସିଲ ଅଫିସ ମୁଖ୍ୟ ଫାଟକ ନିକଟରେ ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ରଙ୍କୁ ଘେରାଉ କରି ଘଟଣାର ପ୍ରତିବାଦ ଜଣାଇଥିଲେ। ପ୍ରବଳ ପ୍ରତିବାଦ ହେତୁ ହିଂସା ଓ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ତହସିଲ ଅଫିସ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ଦେଖିବାକୁ ମିଳିଥିଲା। ତେବେ କୌଣସି କାରଣ ନଥାଇ ପଞ୍ଚାୟତର ଉନ୍ନୟନ କାର୍ଯ୍ୟକୁ ଅଯଥାରେ ବନ୍ଦ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା ବୋଲି ଜୁଆଣିଆ ପଞ୍ଚାୟତବାସୀ ଚେତାବନୀ ଦେଇ ଫେରିଯାଇଛନ୍ତି। ଏନେଇ କଣ ରହିଛି, ପଞ୍ଚାୟତବାସୀ ଫେରିଯାଇଥିଲେ।
ସୁବ୍ରତ ନାୟକ, ଜୁଆଣିଆ ସରପଞ୍ଚ। ଶୁଣନ୍ତୁ, ଆଜିକି 3 ମାସ ହେଇଗଲାଣି, ଆମର ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେଇଥିଲା ମାର୍କେଟ କମ୍ପ୍ଲେକ୍ସ ପାଇଁ ପଇସା, ସାଇଟ୍ ସିଲେକ୍ସନ୍ ହେଇଥିଲା ଇଲେକ୍ସନ୍ ପୂର୍ବରୁ। ଇଲେକ୍ସନ୍ ଯେହେତୁ ପଶିଲା, କାମ ବନ୍ଦ ଥିଲା। ତା ଉପରେ ଅଭିଯୋଗ ହେଇଥିଲା ଯେ ସେଇଟା ପାଣି ନାଳ। ଅଭିଯୋଗ ଯେଉଁ ଲୋକ କରୁଛନ୍ତି, ସିଏ ମୋ ପଞ୍ଚାୟତ ଲୋକ ନୁହନ୍ତି, ବାହାର ଗୋବିନ୍ଦପୁର ପଞ୍ଚାୟତ ଲୋକ। ତାଙ୍କର ବାରମ୍ବାର ଇଏ ସବୁ କଥାର ଅଭିଯୋଗ। ଇଏ ଅଭିଯୋଗ ଯେତେବେଳେ କରିଥିଲେ, ସିଏ ବାଇ ଟେଲିଫୋନ୍ ତହସିଲଦାରକୁ କହୁଛନ୍ତି, ରାଜନୈତିକ ପ୍ରେସର ପକାଉଛନ୍ତି। ଲିଖିତ ଅଭିଯୋଗ ତହସିଲଦାରଙ୍କ ପାଖରେ କୌଣସି ନାହିଁ। ସିଏ ଅଭିଯୋଗ ସତ୍ତ୍ୱେ ବାଇ ଟେଲିଫୋନ୍ ଅଭିଯୋଗରେ ତହସିଲଦାର ଆର୍ଆଇକି ପ୍ରଥମ ଆଡ଼ିସନାଲକୁ ପଠାଇଥିଲେ। ତାପରେ ଗୋଟେ ଜଏଣ୍ଟ ଇନକ୍ୱାରି କରିଥିଲେ ଆଡ଼ିସନାଲ ତହସିଲଦାର, ତାଙ୍କ ରେଭିନ୍ୟୁ ସୁପରଭାଇଜର, ଅମିନ, ଆର୍ଆଇ। ଆଜ୍ଞା, ଆମର ଦାବି, ଯେଉଁ ଇନକ୍ୱାରିଟି କରେଇଛନ୍ତି ସେଟା ଆଜ୍ଞା ଗୋଚର 1 ଇୟରରେ। ମୁଁ ତାଙ୍କୁ ଦେଢ଼ ମାସ ହେଲା ଆପ୍ଲାଏ କରିଛି ଜାଗା ପାଇଁ। ବର୍ତ୍ତମାନ କାମ କୌଣସି କିଛି କରାଯାଉନି, ସେ କାମ ବନ୍ଦ ଅଛି। ସିଏ ଯେଉଁ ଅଭିଯୋଗଟି କରିଥିଲେ ପାଣି ନାଳ ଉପରେ ଘର ହେଉଛି, ସେଟା ଏ କଥା ଟୋଟାଲି ମାନେ କଥା ମିଛ। ସେଟା ପାଣି ନାଳ ନୁହେଁ ଆଜ୍ଞା, ସେଟା ଗୋଚର। ତାର ପ୍ରମାଣ ମୋ ପାଖରେ ଅଛି, କାଗଜ ଲିଖିତ ଯେଉଁ ଯାଇଥିଲା ଆମର ଆଡ଼ିସନାଲ ତହସିଲ, ସେ ରିପୋର୍ଟ ମୋ ପାଖରେ ଅଛି। ଆମର ଦାବି ହେଉଛି, ବାରମ୍ବାର ଏ ଯେଉଁ ଆମକୁ ତହସିଲଦାରଙ୍କ ଇଏରେ ଡାଇରେକ୍ଟ ଆମକୁ ଯେଉଁ ହଇରାଣ କରାଯାଉଛି, ଆଗାମୀ ଦିନରେ ଇଏ ଆମେ ସେଠି ଆଜ୍ଞା ଘର କରିବୁ, ପ୍ରପର ୱେରେ କରିବୁ କାଗଜପତ୍ର ନେଇ। ଯଦି ଆ ପରେ ବାରମ୍ବାର କୌଣସି ଆମ ପ୍ରତି ଇଏ କରାଯାଏ, ଆମେ ଆଜ୍ଞା ଆଗାମୀ ଦିନରେ ରାସ୍ତା ରୋକ କରି ବସିବୁ, ହଜାର ହଜାର ଲୋକ ବସିବୁ।
ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଚାଲିଛି, ଲ୍ୟାଣ୍ଡ ଏଲିଏନେସନ୍ ପାଇଁ ଆପ୍ଲାଏ ହେଇଛି, କିନ୍ତୁ ସେଟା ଆପ୍ରୁଭାଲ୍ ହେଇନି ଡିଷ୍ଟ୍ରିକ୍ଟ ଅଥରିଟିରୁ। ତ ଆପ୍ରୁଭାଲ୍ ନ ହେଇକି ଯେହେତୁ କାମ ଚାଲିଛି, କମ୍ପ୍ଲେନ୍ ବିଭିନ୍ନ ଦିଗରୁ ଆସୁଛି। ଆମେ ତାଙ୍କୁ କହିଛୁ ଅପେକ୍ଷା କରିବାକୁ, ଯେଉଁ ପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନି ହାୟର ଅଥରିଟିରୁ ସେ ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ କହିଛୁ। ୱାନ୍ସ ଆପ୍ରୁଭାଲ୍ ଆସିଗଲା ପରେ ସେମାନେ ତାଙ୍କର ଯାହା କରିବା କଥା କରିବେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।